ରାଜଧାନୀରେ ଡବଲ ଏନକାଉଣ୍ଟର, ଦୁଇ କୁଖ୍ୟାତ ଅପରାଧୀ ଆହତ ହୋଇଛନ୍ତି। ତେବେ ବଡ଼ଗଡ଼ ଥାନା ପୋଲିସ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଏନକାଉଣ୍ଟର ହୋଇଛି। ଉଭୟ ପକ୍ଷ ମଧ୍ୟରେ 7 ରାଉଣ୍ଡ ଗୁଳି ବିନିମୟ ହୋଇଛି। ଏଥିରେ ବିହାର ଖୋରା ଗ୍ୟାଙ୍ଗର ଦୁଇ ଜଣ ଅପରାଧୀ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ହେଲେ ସୋନୁ ଯାଦବ ଓ ମନୀଷ ଯାଦବ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ବିହାରର କଟିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଦୁଇଟି ମାଉଜର ଓ କିଛି ଗୁଳି ଜବତ କରିଛି ପୋଲିସ। ତେବେ ଉଭୟ ଏକାଧିକ ଛିନତାଇ ମାମଲାରେ ସମ୍ପୃକ୍ତ ଥିଲେ। ଗତ 20 ତାରିଖ ଦିନ ରାଜଧାନୀରେ 6ଟି ଚେନ୍ ଛିନତାଇ କରିଥିଲେ, ଆଉ ସେମାନଙ୍କୁ ଧରିବାକୁ ବିଭିନ୍ନ ଯୋଜନା କରିଥିଲା ପୋଲିସ। ଆଉ ତେବେ ଗତକାଲି ବଡ଼ଗଡ଼ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ପି ହେମନ୍ତ କୁମାର, ବର୍ତ୍ତମାନ ସମୟରେ ରାଜଧାନୀ ଡବଲ ଏନକାଉଣ୍ଟର ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଦୁଇ କୁଖ୍ୟାତ ଅପରାଧୀ ଆହତ ମଧ୍ୟ ହୋଇଛି।
ନିଶ୍ଚୟ ଦେଖନ୍ତୁ ମନୋଜ, ଗତକାଲି କମିଶନରେଟ ପୋଲିସକୁ ପୁଣି ଗୋଟେ ସଫଳତା ମିଳିଛି। ଦୁଇ ଡବଲ ଏନକାଉଣ୍ଟର ହୋଇଛି। ଦୁଇ କୁଖ୍ୟାତ ବିହାରର ଅପରାଧୀ ଯୋଉ ଚେନ୍ ସ୍ନାଚର ଜଣଙ୍କୁ ତାଙ୍କୁ ଏନକାଉଣ୍ଟରରେ ଆହତ ହୋଇଛନ୍ତି, ଯାଦବ ଓ ମନୀଷ ଯାଦବ। ଏମାନେ ହଉଛନ୍ତି ବିହାର କଟିହାର ଅଞ୍ଚଳର ଆଉ ଖୋରା ଗ୍ୟାଙ୍ଗର ଏମାନେ। ଆଉ ଏମାନେ ବିହାର ଓ ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ ଥିଲେ। ସେଠାରେ 30ରୁ ଅଧିକ ମାମଲା ତାଙ୍କର ଥିଲା। ଗତକାଲି ରାତିରେ ଯେତେବେଳେ ସେମାନଙ୍କୁ ପୋଲିସ ଠାବ କରିଥିଲା, କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ବରଗଡ଼ ପୋଲିସ ତାଙ୍କୁ ଠାବ କରିଥିଲା ଆଉ ତାଙ୍କୁ ଯେତେବେଳେ ତାଙ୍କୁ ଚେଜ୍ କରିଥିଲା, ସେଥିରେ ଉଭୟ ପକ୍ଷ ମଧ୍ୟରେ 7 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ପୋଲିସ ଉପରକୁ ପ୍ରଥମେ ସେମାନେ ଗୁଳି ବିନିମୟ କରିଥିଲେ। ଏହାପରେ ପୋଲିସ ତାଙ୍କୁ ଗୋଟେ ବୋଲେରୋରେ ତାଙ୍କୁ ଗୋଡେଇଥିଲା ଓ ସେଠାରେ ବାଙ୍କୁଆଳ ଯୋଉ ନଦୀ ପଠାରେ ସେ ଏନକାଉଣ୍ଟର ହୋଇଥିଲା। ସେମାନଙ୍କ ନିକଟରୁ ଯେଉଭଳି ଭାବରେ ଦୁଇଟି ମାଉଜର, କିଛି ଗୁଳି ମଧ୍ୟ ଜବତ ହୋଇଛି। ଦୁଇଟି ଯୋଉ ଗାଡିରେ ଯାଉଥିଲେ, କଳା ପଲସରରେ ଏମାନେ ଆତଙ୍କ ସୃଷ୍ଟି କରୁଥିଲେ। ଭୁବନେଶ୍ୱରକୁ ସେମାନେ ଟାର୍ଗେଟ କରୁଥିଲେ। ଏଠାରେ ଯେଉଁଭଳି ଭାବରେ ଗତ 20 ତାରିଖରେ 6ଟି ଚେନ୍ ସ୍ନାଚିଂ କରି ସେମାନେ ବିହାର ପଳାଇଥିଲେ। କିଛି ଦିନ ଏଇଠି ଚେନ୍ ସ୍ନାଚିଂ ପରେ ହଠାତ୍ ସେମାନେ ବିହାର ପଳାଉଥିଲେ ଓ ପୋଲିସ ଏ ଖବର ପାଇ ସିସିଟିଭିରୁ ତାଙ୍କର ଫୁଟେଜ ସବୁ ସଂଗ୍ରହ କରି ଅପେକ୍ଷାରେ ଥିଲା, ପୁରା ଜାଲ ବିଛେଇଥିଲା ଆଉ ଏଥିରେ ସଫଳତା ମିଳିଛି। ଏଇ ଯୋଉ ଗ୍ୟାଙ୍ଗ ପଛରେ ଆଉ କେତେ ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଆଉ ଦେଖିବା, ଆମେ ଯଦି ଦେଖିବା ମନୋଜ, ଇଏ ଗତ 3 ମାସ ଭିତରେ ଇଏ ତୃତୀୟ ଏନକାଉଣ୍ଟର ଆମେ କହିପାରିବା। ଆଉ ଏଇ ଯୋଉ ଏନକାଉଣ୍ଟରରେ ଯୋଉ ଆନ୍ତରାଜ୍ୟ ଯୋଉ ଅପରାଧୀ ଅଛନ୍ତି, ସମସ୍ତେ ଆନ୍ତରାଜ୍ୟ ଅପରାଧୀ ଗୁଡିକ ସବୁ ଏଇ ଏନକାଉଣ୍ଟରରେ ସେମାନେ ଯୋଉଭଳି ଭାବରେ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ପ୍ରଥମେ ଯୋଉଭଳି ଭାବରେ ଆମେ ଦେଖିବା, ବାଲିଅନ୍ତା ଅଞ୍ଚଳରେ ଗୋଟେ ସେଠାରୁ ଯୋଉ ଆପାର୍ଟମେଣ୍ଟ ଲୁଟ୍ କରୁଥିବା ଅବସ୍ଥାରେ ଗୋଟେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଟିଏମ ଲୁଟିଲାକୁ ଏନକାଉଣ୍ଟର ହେଇଥିଲା। ଆଉ ଏବେ ଏଇ ଯୋଉ ଚେନ୍ ସ୍ନାଚରକୁ ଏନକାଉଣ୍ଟର, ଅର୍ଥାତ୍ କମିଶନରେଟ ପୋଲିସ ପୁରା ଆକ୍ସନ ମୋଡରେ ରହିଛି। ଯୋଉ ଅନ୍ତରାଜ୍ୟ ଅପରାଧୀ ମାନେ ଯୋଉ ବାହାର ରାଜ୍ୟରୁ ଆସି ଏଠାରେ ଅପରାଧ କରୁଛନ୍ତି, ସେମାନଙ୍କ ଉପରେ କଡା ନଜର ରଖିଛି ଆଉ ଏନକାଉଣ୍ଟର ମଧ୍ୟ କରୁଛି ମନୋଜ।
ଓକେ ହେମନ୍ତ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।